ଯୁଦ୍ଧ ବନ୍ଦ କରିବାକୁ ୟୁକ୍ରେନ ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଜେଲେନ୍ସ୍କି କହିଲେ, ଯୁଦ୍ଧ ବନ୍ଦ କରିବାର ଏକମାତ୍ର ଉପାୟ ପୁଟିନଙ୍କ ସହ ସିଧାସଳଖ କଥାବାର୍ତ୍ତା। ରୁଷ ଉପରେ ଆକ୍ରମଣ କରିନାହୁଁ କିମ୍ବା କରିବାର ଯୋଜନା ବି କରୁନାହୁଁ। ରୁଷ ରାଷ୍ଟ୍ରପତିଙ୍କ ସହ ଫୋନ୍ରେ ଦେଢ଼ ଘଣ୍ଟା ଧରି କଥା ହେଲେ ଫ୍ରାନ୍ସ ରାଷ୍ଟ୍ରପତି। କହିଲେ, ୟୁକ୍ରେନରେ ଆହୁରି ଭୟଙ୍କର ହୋଇପାରେ ସ୍ଥିତି। ସାଧାରଣ ଲୋକଙ୍କୁ ଟାର୍ଗେଟ ନ କରିବା ଓ ମାନବିକ ସହାୟତା ପାଇଁ ଅପିଲ। କ୍ୱାଡ ବୈଠକରେ ମୋଦି ରଖିଲେ ଭାରତର ପ୍ରସ୍ତାବ। କହିଲେ, କୂଟନୀତି ଓ ଆଲୋଚନା ମାଧ୍ୟମରେ ବିବାଦର ହେଉ ସମାଧାନ। ନିଜ ମୂଳ ଲକ୍ଷ୍ୟ ଉପରେ ଦୃଢ଼ ରହୁ ସଂଗଠନ। ୟୁକ୍ରେନରୁ ଆସି ବିଭିନ୍ନ ଦେଶରେ ଫସିଥିବା ଓଡ଼ିଆ ଛାତ୍ରଙ୍କୁ ଉଦ୍ଧାର ପାଇଁ ଚାରିଜଣଙ୍କୁ ପ୍ରତିନିଧି ଭାବେ ଦାୟିତ୍ୱ ଦେଲେ ଓଡ଼ିଶା ସରକାର। ସେପଟେ ୟୁକ୍ରେନର ଯୁଦ୍ଧଭୂମିରୁ ଆସିଲା ଜୀବନ ବଞ୍ଚାଇବାକୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଂଘର୍ଷର ଚିତ୍ର। କହିଲେ, ଆସିବା ସମୟର ଛାତିଥରା କାହାଣୀ। ହାଣ୍ଡିଶାଳରେ ଯୁଦ୍ଧର ପ୍ରଭାବ। ଲିଟର ପିଛା 20 ଟଙ୍କା ବଢ଼ିଲାଣି ଖାଇବା ତେଲ ଦର। ବିଭିନ୍ନ ବ୍ରାଣ୍ଡର ପାମୋଲିନ୍, ରିଫାଇନ୍, ସୂର୍ଯ୍ୟମୁଖୀ ଓ ସୋୟାବିନ୍ ତେଲ ମହଙ୍ଗା। ୟୁକ୍ରେନରୁ ଆମଦାନୀ ହୁଏ 20% ସୂର୍ଯ୍ୟମୁଖୀ ତେଲ। ମେୟର ରେସ୍ ପାଇଁ ଜୋର ହେଉଛି ଲବି। ନେତାଙ୍କ ଘରେ ଭିଡ଼ ଲଗାଉଛନ୍ତି ଆଶାୟୀ ପ୍ରାର୍ଥୀ। 2 ଦିନ ଭିତରେ ଚିତ୍ର ହେବ ସ୍ପଷ୍ଟ। ନୂଆ ନା ପୁରୁଣା ମୁହଁକୁ ମିଳିବ ସୁଯୋଗ। ନବୀନ କାହାକୁ କରିବେ ଭରସା, ତା ଉପରେ ସମସ୍ତଙ୍କ ନଜର। ପଞ୍ଚାୟତ ନିର୍ବାଚନ ସରିବା ପରେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ କସରତ ଆରମ୍ଭ। ନିଜ ପକ୍ଷକୁ ସମିତି ସଭ୍ୟଙ୍କୁ ଆଣିବାକୁ ବିଭିନ୍ନ ଦଳର ପ୍ରତିଯୋଗିତା। ଆର୍ଥିକ ପ୍ରଲୋଭନ ସହ ଅଜଣା ସ୍ଥାନରେ ରଖିବାକୁ ଯୋଜନା। ବଡ଼ ପ୍ରଶ୍ନ, ହେବ କି ଘୋଡ଼ା ବେପାର? ଏବଂ ଜେଲ୍ ଭିତରେ କଏଦୀଙ୍କୁ ଗପ ଶୁଣାଉଛି ନକଲି ଡାକ୍ତର ରମେଶ ସ୍ୱାଇଁ। 18 ସ୍ତ୍ରୀଙ୍କ ଠକେଇ କାହାଣୀ ଶୁଣିବାକୁ କଏଦୀଙ୍କ ମଧ୍ୟରେ ଉତ୍କଣ୍ଠା। ଭିଡ଼ ଜମିବାରୁ ହାଇ ସିକ୍ୟୁରିଟି ସେଲ୍ ଭିତରକୁ ପଠାଇଲେ ଜେଲ୍ କର୍ତ୍ତୃପକ୍ଷ।